ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏହି ଦିନ ମିଳିବ କାଳିଆ ଯୋଜନା ଆଗାମୀ କିସ୍ତି। ପୁଣି କାଳିଆ ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। ପୂର୍ବରୁ ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଅଧୀନରେ 5000 ଟଙ୍କା ମିଳୁଥିବା ଚାଷୀମାନଙ୍କୁ ଏ ପର୍ଯ୍ୟାୟକ୍ରମେ ଚାଷୀ ଏବେ 6000 ଟଙ୍କା ଲେଖାଏଁ କରୁଛନ୍ତି। ହେଲେ କାଳିଆ ଯୋଜନାରେ ଆସୁଛି ଆଉ ଏକ ବଡ଼ ଅପଡେଟ୍। ଆପଣମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। ଏହା ପୂର୍ବରୁ କରିନିଅନ୍ତୁ ଏହି ସମସ୍ତ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ତାହା ପୂର୍ବରୁ ଆପଣମାନେ ଆମ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହି କଥା ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ବର୍ଷକୁ ଦୁଇଟି ପର୍ଯ୍ୟାୟରେ ମିଳୁଛି। ଗୋଟିଏ ଅକ୍ଷୟ ତୃତୀୟା ଥିବାବେଳେ ଆଉ ଗୋଟିଏ ନୂଆଖାଇରେ। ତେବେ ଜାଣି ରଖନ୍ତୁ, ଆପଣମାନଙ୍କୁ ଏପ୍ରିଲ ମାସ 22 ତାରିଖରେ ପଡ଼ୁଛି ଅକ୍ଷୟ ତୃତୀୟା। ତେବେ ଏହି ଅକ୍ଷୟ ତୃତୀୟା ଅବସରରେ ସରକାର ଚାଷୀଙ୍କ ଆକାଉଣ୍ଟକୁ ପଠାଇବାକୁ ଯାଉଛନ୍ତି ଚାଷୀଙ୍କ ଖାତାକୁ 5000 ଟଙ୍କା। ହେଲେ ଏହା ପୂର୍ବରୁ ଆପଣମାନଙ୍କୁ କରାଇବାକୁ ପଡ଼ିବ ଏହି ସମସ୍ତ କାମ। ପରବର୍ତ୍ତୀ କାଳିଆ ରାଶି ଆଧାର ନମ୍ବର ସହ ସଂଯୋଗ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ କରନ୍ତୁ, ଯାହାକି ଏହି କଥାଟି ବର୍ତ୍ତମାନ ସମୟରେ କାଳିଆ ଯୋଜନାର ୱେବସାଇଟ୍ରେ ଅପଡ଼େଟ୍ କରିଦିଆଯାଇଛି।